କୁକୁର ପ୍ରେମ ବର୍ଷିଲେ ସୁପ୍ରିମକୋର୍ଟ। କୁକୁର କାମୁଡ଼ାର ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ବର୍ଷିଛନ୍ତି। କୁକୁର କାମୁଡ଼ାରେ ମୃତ୍ୟୁ ହେଲେ ଦାୟୀ ରହିବେ ମାଲିକ ବୋଲି ସୁପ୍ରିମକୋର୍ଟ କହିଛନ୍ତି ଏବଂ ବୁଲା କୁକୁର କାମୁଡ଼ିଲେ ରାଜ୍ୟ ସରକାର କ୍ଷତିପୂରଣ ଦେବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କୁକୁର ପ୍ରେମୀ ଏବଂ ସଂଗଠନର ଉତ୍ତରଦାୟିତ୍ୱ ସ୍ଥିର କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପାଳିତ କୁକୁରକୁ ଘରର ପରିସର ମଧ୍ୟରେ ସୀମିତ ରଖନ୍ତୁ। ଅନେକ ସମୟରେ ଯେଉଁ କୁକୁର କାମୁଡ଼ାର ଚିତ୍ର ସାମ୍ନାକୁ ଆସିଥାଏ ଏବଂ କଳିକଜିଆ ଲାଗୁଥିବାର ଚିତ୍ର ସାମ୍ନାକୁ ଆସିଥାଏ, ହାଇକୋର୍ଟରେ ପହଞ୍ଚିଛି ଏବଂ ଘଟଣା ସୁପ୍ରିମକୋର୍ଟ ମଧ୍ୟ ପର୍ଯ୍ୟନ୍ତ ଯାଇଛି। ତାରି ଭିତରେ ବଡ଼ ରାୟ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଶୁଣାଇଛନ୍ତି। ଯଦି କୁକୁର କାମୁଡ଼ାରେ କାହାର ମୃତ୍ୟୁ ହେଉଛି ତାହେଲେ ପାଳିଥିବା ମାଲିକ ଦାୟୀ ସମ୍ପୂର୍ଣ୍ଣ ଭାବେ ରହିବେ। ବୁଲା କୁକୁର ଯଦି କାମୁଡ଼ୁଛି ତାହେଲେ ରାଜ୍ୟ ସରକାର କ୍ଷତିପୂରଣ ଦେବେ ବୋଲି କୁହାଯାଇଛି। ପ୍ରଜ୍ଞା ଯୋଡ଼ି ହେଉଛନ୍ତି ସହଯୋଗୀ। ପ୍ରଜ୍ଞା, କେଉଁ ମାମଲାରେ ଏମିତି ଏକ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ?
ଦେଖନ୍ତୁ, ଗତ ଜୁଲାଇ 28 ତାରିଖରେ ସୁଓମୋଟୋ ହଉଛି ମାମଲା ରୁଜୁ କରିକି, ମାନେ ମାମଲା କରିକି ଶୁଣାଣି କରୁଥିଲେ ହଉଛି ସୁପ୍ରିମକୋର୍ଟ, ଯୋଉଥିରେ କି ଯୋଉ ଦିଲ୍ଲୀ ଯୋଉ ଥିଲା ରାଜଧାନୀ ଦିଲ୍ଲୀରେ କୁକୁର କାମୁଡାରୁ ରାବିଜ ବ୍ୟାପିବା ଘଟଣା, ତାକୁ ନଜରରେ ରଖିକି ସୁପ୍ରିମକୋର୍ଟ ଏ ମାମଲାକୁ ସୁଓମୋଟୋ ନେଇଥିଲେ। ପରବର୍ତ୍ତୀ ସମୟରେ ୟାର ଶୁଣାଣି କରିକି ନଭେମ୍ବର 7 ତାରିଖରେ ଏକ ନିର୍ଦ୍ଦେଶ ଆସିଥିଲା, ଯୋଉଥିରେ ସେ ନିର୍ଦ୍ଦେଶରେ ଥିଲା ଯେ ଯୋଉ କୁକୁରମାନେ ବର୍ତ୍ତମାନ ଜନଗହଳିପୂର୍ଣ୍ଣ ସ୍ଥାନଠୁ ଆରମ୍ଭ କରିକି ହସ୍ପିଟାଲ, ମେଡିକାଲ, ସ୍କୁଲ ପରିସରରେ ରହୁଛନ୍ତି ଏବଂ କାମୁଡିବାର ଆଶଙ୍କା ରହୁଛି, ସେ ଜାଗାରୁ କୁକୁରଙ୍କୁ ନିଆଯାଇ ଟୀକାକରଣ କରିବା ସହିତ ତାଙ୍କୁ ଷ୍ଟେରିଲାଇଜ କରାଯାଇକି ପରବର୍ତ୍ତୀ ସମୟରେ ତାଙ୍କୁ ଛଡାଯିବ। ଆଉ ସେଇ ଜାଗାକୁ ଛଡାଯିବ ନାହିଁ ଯୋଉ ଜାଗାରୁ କୁକୁରଙ୍କୁ ଉଠା ହେଇଥିବ। ୟା ପରେ ଆମେ ଦେଖିଛୁ ଯେ ଦେଶବ୍ୟାପୀ ଯୋଉ କୁକୁର ପ୍ରେମୀମାନେ ଥିଲେ ତାଙ୍କ ପକ୍ଷରୁ ବିରୋଧ ଚାଲିଲା। ଇଏ ଯୋଉ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା ତାକୁ ନିନ୍ଦା କରାଗଲା। ପରବର୍ତ୍ତୀ ସମୟରେ ଆଜି ଆମେ ଦେଖୁଛୁ ଯେ ଶୁଣାଣି ଚାଲିଛି ଏବଂ ତା ଭିତରେ ସୁପ୍ରିମକୋର୍ଟ କଡା ନିର୍ଦ୍ଦେଶ ଦେଇଛନ୍ତି ଏବଂ ବର୍ଷିଛନ୍ତି ମଧ୍ୟ କୁକୁର ପ୍ରେମୀ ଓ ସଂଗଠନଙ୍କ ଉପରେ ଯେ ଯଦି କୁକୁରଙ୍କୁ ଖୁଆଇବାର ଅଛି ତେବେ ନିଜ ଘରକୁ ନେଇ ଖୁଆନ୍ତୁ, ଆଉ ଯଦି କୁକୁର ପ୍ରତି ପ୍ରେମ ଅଛି ନିଜ ଘର ଭିତରେ ସୀମିତ ରଖନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଥିସହିତ ସୁପ୍ରିମକୋର୍ଟ ଦିଟା ବଡ ଜିନିଷ ମଧ୍ୟ ଶୁଣାଇଛନ୍ତି ଯେ ଯଦି କୁକୁର କାମୁଡାରେ ମୃତ୍ୟୁ ହଉଛି କାହାର କିମ୍ବା କେହି ଆହତ ହଉଛନ୍ତି, ତ ସେଥିପାଇଁ ପାଳିତ କୁକୁର ଯଦି କାମୁଡିଥିବ ତେଣୁ ସେଥିରେ ଦାୟୀ ରହିବେ ମାଲିକ। ଆଉ ଯଦି ବୁଲା କୁକୁର କାମୁଡାରେ କାହାର ଜୀବନ ଯାଉଛି ବା ପ୍ରାଣହାନି ହଉଛି, ସେଥିରେ ରାଜ୍ୟ ସରକାର ବିପୁଳ ବା କହିବା ଯେ ମୋଟା ଅଙ୍କର କ୍ଷତିପୂରଣ ଦେବେ। କାହିଁକିନା ରାଜ୍ୟ ସରକାର ଯେହେତୁ ଦାୟିତ୍ୱହୀନତା ଭାବରେ କୁକୁରଙ୍କର ସଂଖ୍ୟା ବୃଦ୍ଧି ଉପରେ ରୋକ ଲଗାଉନାହାନ୍ତି, ତେଣୁ ପରବର୍ତ୍ତୀ ସମୟରେ ଯଦି କୁକୁର କାମୁଡାରେ କାହାର ପ୍ରାଣହାନି ହଉଛି ବା କେହି ଆହତ ହେଇକି ବା କେହି ରାବିଜର ଶିକାର ହଉଛନ୍ତି, ପରବର୍ତ୍ତୀ ସମୟରେ ମୋଟା ଅଙ୍କର କ୍ଷତିପୂରଣ ରାଜ୍ୟ ସରକାର ଦେବେ। ତେଣୁ ଏଇ ଯୋଉ ଦୁଇଟା ବର୍ତ୍ତମାନ ନିଷ୍ପତ୍ତି ଆସିଛି ଏବଂ ଯୋଉ ସୁପ୍ରିମକୋର୍ଟ ବର୍ଷିଛନ୍ତି, ପରବର୍ତ୍ତୀ ସମୟରେ ୟାକୁ ନେଇକି ବି ଅନେକ ଆଲୋଚନା ହବ। କିନ୍ତୁ ଯାହା ସୁପ୍ରିମକୋର୍ଟ କହିଛନ୍ତି, କାରଣ ଆଜି 3 ଜଣିଆ ଯୋଉ ଖଣ୍ଡପୀଠ ଥିଲେ ସିଏ ଶୁଣାଣି କରୁଥିଲେ ଏଇ ଯୋଉ ମାମଲାକୁ ନେଇକି, ଆଉ ଏଇ ମାମଲାର ଶୁଣାଣି ବେଳେ ଏକଥା ସବୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଯୋଉମାନେ କୁକୁର ପ୍ରେମୀ ଅଛନ୍ତି ସେମାନେ ଯେତେବେଳେ କୁକୁରକୁ ଖାଇବାକୁ ଦଉଛନ୍ତି ବା କୁକୁରକୁ ଫିଡ୍ କରାଉଛନ୍ତି ସେମାନେ ନିଜ ଘରେ ରଖନ୍ତୁ। ଯୋଉମାନେ ପାଳିତ କୁକୁର ରଖିଛନ୍ତି ସେମାନେ ନିଜ ଘର ଭିତରେ କୁକୁରକୁ ସୀମିତ ରଖନ୍ତୁ। ଆଉ କୁକୁରକୁ ନେଇକି ବାହାରେ ଯୋଉ ତାଙ୍କର ଅପରିଷ୍କାର ଇଏଠୁ ଆରମ୍ଭ କରିକି ଯୋଉ ସେମାନେ ଅନ୍ୟମାନଙ୍କୁ କାମୁଡିବେ, ସାଧାରଣ ଲୋକଙ୍କୁ ହଇରାଣ କରିବେ, ଛୋଟ ପିଲାକୁ କାମୁଡିବେ, ଆଉ ଏପରିକି କେବଳ କାମୁଡାରେ ମୃତ୍ୟୁ ହଉଛି ତାହା ନୁହଁ, ଏପରିକି ଏ ଜିନିଷ ମଧ୍ୟ ନଜରରେ ରହିଛି ଯେ କୁକୁରଙ୍କ ପାଇଁ ଦୁର୍ଘଟଣା ବି ହଉଛି ଆଉ ଦୁର୍ଘଟଣାରେ ଜୀବନ ବି ଯାଉଛି। ତ ସେ କଥାକୁ ବି ସୁପ୍ରିମକୋର୍ଟ ହାଇଲାଇଟ କରିଛନ୍ତି ଏବଂ ସେ କଥା ବି ଶୁଣାଣି ବେଳକୁ କହିଛନ୍ତି। ତେଣୁ ଏଇ ଯୋଉ ବର୍ତ୍ତମାନ ରହୁଛି ମାମଲା ରହିଛି ଏବଂ ଯାହାର ଶୁଣାଣି କରିକି ବର୍ତ୍ତମାନ କହିଛନ୍ତି, ପରବର୍ତ୍ତୀ ସମୟରେ ଯଦି କୁକୁର କାମୁଡା ହଉଛି, ଆନିମଲ ବାର୍ଥ କଣ୍ଟ୍ରୋଲର ରୁଲ ହିସାବରେ ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇକି କୁକୁରଙ୍କର ଯୋଉ ସଂଖ୍ୟା ବଢି ବଢି ଚାଲିଛି ତାପରେ ଯଦି ରୋକ ନ କରୁଛନ୍ତି, ବନ୍ଧ୍ୟାକରଣ ନ କରୁଛନ୍ତି, ଯାହା ଆଗାମୀ ସମୟରେ କୁକୁର କାମୁଡାରେ କ୍ଷତି ହବ ସେଥିପାଇଁ ଦାୟୀ ରହିବେ ରାଜ୍ୟ ସରକାର, ଆଉ ଯଦି ପାଳିତ କୁକୁର କାମୁଡୁଛି ଦାୟୀ ରହିବେ ମାଲିକ। ଆଉ ଗୋଟେ ବଡ କଥା କହିଛନ୍ତି ଯେ ଆଗାମୀ ଦିନରେ ଗୋଟେ ବଡ ଜିନିଷ ସ୍ଥିର କରାଯିବ ଯେ ଯୋଉ କୁକୁର ପ୍ରେମୀ ମାନେ ଅଛନ୍ତି ଆଉ ସଂଗଠନ ଅଛି ସେମାନଙ୍କର ଉତ୍ତରଦାୟିତ୍ୱ ବି ସ୍ଥିର କରାଯିବ। ତେଣିକି ପରବର୍ତ୍ତୀ ସମୟରେ ହୁଏତ କିଛି ଗୋଟେ କମିଟି ଗଠନ ହେଇପାରେ, କମିଟି ପରେ ଏ ଉତ୍ତରଦାୟିତ୍ୱ ସ୍ଥିର କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଏଇ ନିର୍ଦ୍ଦେଶ ଦେଇଛନ୍ତି ଯେ ତିନିଟା ଜିନିଷ, କୁକୁର କାମୁଡାରେ ମୃତ୍ୟୁ ହେଲେ ମାଲିକ ଦାୟୀ ରହିବେ, ଯଦି ବୁଲା କୁକୁର କାମୁଡ଼ିଲା କ୍ଷତିପୂରଣ ମୋଟା ଅଙ୍କରେ ରାଜ୍ୟ ସରକାର ଦେବେ, ଆଉ କୁକୁର ପ୍ରେମୀ ଆଉ ସଂଗଠନର ଉତ୍ତରଦାୟିତ୍ୱ ବି ସ୍ଥିର କରାଯିବ।
ପ୍ରଜ୍ଞା, ଯୋଉ କଥା ଆପଣ କହୁଥିଲେ ଯେ କୁକୁର ଯଦି ବୁଲା କୁକୁର କାମୁଡୁଛି ତାକୁ ନେଇକି ରାଜ୍ୟ ସରକାର କ୍ଷତିପୂରଣ ଦେବେ, କିନ୍ତୁ ନିୟନ୍ତ୍ରଣ କେମିତି କରାଯାଇପାରିବ, ସଂଖ୍ୟା କେମିତି କମାଯାଇପାରିବ, ତା ଉପରେ କିଛି ଗୁରୁତ୍ୱ ଦିଆଯାଇଛି କି?
ଆନିମଲ ବାର୍ଥ କଣ୍ଟ୍ରୋଲ ରୁଲ ଯୋଉ ରହିଛି ତା ଅନ୍ତର୍ଗତ କୁକୁରଙ୍କର ବନ୍ଧ୍ୟାକରଣ କରାଯିବ। ତେଣୁ ବନ୍ଧ୍ୟାକରଣ କରାଯାଇକି କୁକୁରମାନଙ୍କର ଯୋଉ ସଂଖ୍ୟା ବୃଦ୍ଧି ହଉଛି ମାନେ ଇଏ ଭାବରେ, ତ ତାକୁ କେମିତି ନିୟନ୍ତ୍ରିତ କରାଯିବ ତା ଉପରେ ଧ୍ୟାନ ଦେବେ। ଆଉ ଏଥିପାଇଁ ଆମେ ଦେଖିଛୁ ନିକଟରେ ବି ଆମ ବିଏମସି ପକ୍ଷରୁ ମଧ୍ୟ କୁକୁର ଗଣା ହଉଥିଲା ଯେ ରାଜଧାନୀରେ କେତେ କୁକୁର ଅଛନ୍ତି। ପରବର୍ତ୍ତୀ ସମୟରେ ବନ୍ଧ୍ୟାକରଣ ହବା ନେଇ ମେୟର ମଧ୍ୟ କହିଥିଲେ। ତ ବର୍ତ୍ତମାନ ଏଇ ଜିନିଷ ବର୍ତ୍ତମାନ ସବୁ ରାଜ୍ୟରେ ହବା ଦରକାର ଆଉ ସବୁଠି ୟାକୁ କଡାକଡି ପାଳନ ହବା ଦରକାର ଯେ କୁକୁରଙ୍କର ସଂଖ୍ୟା କେତେ ରହୁଛି, ତାଙ୍କ ଗଣନା ସହିତ ପରବର୍ତ୍ତୀ ସମୟରେ ବନ୍ଧ୍ୟାକରଣ ଉପରେ ବି ରାଜ୍ୟ ସରକାର ମାନେ ଗୁରୁତ୍ୱ ଦେବେ। ତ ଯୋଉ କୁକୁର ଗୁଡିକ ପାଗଳା କି କଣ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଭ୍ୟାକ୍ସିନେସନ କରାଯିବ, ତାଙ୍କୁ ଅଲଗା ଜାଗାରେ ରଖାଯିବ।
ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ବୁଲା କୁକୁର କାମୁଡୁଛି ତାହେଲେ ରାଜ୍ୟ ସରକାର କ୍ଷତିପୂରଣ ବହନ କରିବେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ପ୍ରଜ୍ଞା ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେହିପରି ପଶୁପ୍ରେମୀ ଯୋଡ଼ି ହେଉଛନ୍ତି ସୃଷ୍ଟି ସୋମେନ ଯୋଡ଼ି ହେଉଛନ୍ତି ଆମ ସହିତ।
ମ୍ୟାଡାମ, ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କର ଏ ରାୟକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ପ୍ରଥମ କଥା ହଉଛି କି ଆମମାନଙ୍କର ଯୋଉମାନେ ସବୁ ପେଟ୍ ଡଗ୍ ମାନେ ରହିଲେ, ମାନେ ଓନର ମାନଙ୍କ ନିଜ ଘରେ ଯୋଉ ପେଟ୍ ଡଗ୍ ମାନେ ରହିଲେ, ତାଙ୍କ ପାଇଁ ଓନର ମାନେ ରେସ୍ପନ୍ସିବଲ ହେଇପାରିବେ। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଷ୍ଟ୍ରେ ଡଗ୍ ବା ବୁଲା କୁକୁର ଯଦି ବାହାର ଲୋକଙ୍କୁ କାହାକୁ କାମୁଡୁଛନ୍ତି, ତା ପାଇଁ ଆମେ ବାହାର ଲୋକଙ୍କୁ କିମ୍ବା ପବ୍ଲିକକୁ ଆମେ କେବେ ବି ଦାୟୀ କରିପାରିବାନି। ତା ପାଇଁ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ପାର୍ସିଆଲି ତାର କମ୍ପେନସେସନ ବହନ କରିବା ଦରକାର। କିନ୍ତୁ ଆଜ ରେସ୍ପନ୍ସିବଲ ସିଟିଜେନ୍ସ ଆମମାନଙ୍କର ବି କିଛିଟା ଦାୟିତ୍ୱ ରହୁଛି, ଯେମିତିକି ଆମେ ଫିକ୍ସ ଲୋକେସନ୍ସରେ ଖାଇବାର ଦବା, ୱିଦାଉଟ୍ ପବ୍ଲିକକୁ ଆମେ କିଛି ଇନକନଭିନିଏନ୍ସ କରିକି ଖାଇବାକୁ ଦବା, ଲୋକାଲ ଅଥରିଟି ମାନଙ୍କ ସହିତ ସବୁବେଳେ ଚେକ୍ରେ ରହିବା କି ଆମ ଜାଗାରେ ଆମର ଯୋଉ କୁକୁର ମାନେ ରହୁଛନ୍ତି, ବୁଲା କୁକୁର, ତାଙ୍କର ବାର୍ଥ କଣ୍ଟ୍ରୋଲ ହେଇଛି କି ନାହିଁ, ତାଙ୍କ ଭ୍ୟାକ୍ସିନେସନ ହେଇଛି କି ନାହିଁ। ଯଦି ଗୋଟେ ବୁଲା କୁକୁର ପାଗଳ ବାହାରୁଛି, ତେବେ ତାକୁ ଆମେ ଠିକ ଟାଇମରେ ସେ ଜାଗାରୁ ରିମୁଭ କରେଇ ଦଉଛେ କି ନାହିଁ। ଆମେ ସୋସାଇଟି ଏବଂ ନ୍ୟାଚୁରାଲ ଯୋଉ ଆମର ସୋସିଆଲ ଆନିମଲ୍ସ ବି ଯୋଉଗୁଡା ସବୁ ରହିଲେ, ମାନେ ଷ୍ଟ୍ରେ ଡଗ୍ସ ହେରିକା ରହିଲେ, ତାଙ୍କ ଭିତରେ ଗୋଟେ ବାଲାନ୍ସ ଆମକୁ ମେଣ୍ଟେନ କରିବା is very necessary. ଆମେ ଦେଖିବା ଯଦି କେବଳ ଆମେ ଏଇଟା ଭାବି ପାରିବାନି କି କୁକୁରମାନେ ରାସ୍ତାରେ ବୁଲିଲେ ସେମାନେ ହାର୍ମ କଜ କରିବେ, କାହିଁକିନା ଦେଖନ୍ତୁ, ବହୁତ ଜାଗାରେ ଆପଣ ଦେଖିଥିବେ ଚୋରି କେସେସ୍ ଗୁଡା ବି ଆମେ ତାଠୁ ରକ୍ଷା ପାଉଛେ, କାହିଁକି ନା କୁକୁରମାନେ ବୁଲୁଛନ୍ତି ବୋଲି। ଯଦି କମ୍ପ୍ଲିଟଲି ଆମେ କୁକୁରଙ୍କୁ ଆମ ସୋସାଇଟିରୁ କାଢିଦବା, ତେବେ ବି ଆମେ କେବେ ବି ସର୍ଭାଇଭ କରିପାରିବାନି। ତ ମୁଁ ଭାବୁଛି କି କୁକୁରମାନଙ୍କୁ ସହିତ ଆମମାନେ ଗୋଟେ ଇକ୍ୱିଲିବ୍ରିୟମରେ ଯଦି ରହିବା, ତା ଦେହରେ ଗଭର୍ଣ୍ଣମେଣ୍ଟର ଗୋଟେ ବଡ ରୋଲ ରହିଛି। ଆମେ ବି ରେସ୍ପନ୍ସିବଲ ସିଟିଜେନ ହିସାବରେ ଆମ କର୍ତ୍ତବ୍ୟ କରିବା, ତେବେ ଆମେ ଗଭର୍ଣ୍ଣମେଣ୍ଟର ଅର୍ଡରକୁ ବି ପ୍ରପରଲି ପାଳନ କରିକି ରହିପାରିବା।
ଇଏ ତ ପାଳିତ କୁକୁର କଥା କହିଲେ, କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଗୋଟିଏ ବଡ଼ କଥା କୁହାଯାଇଛି, ଯଦି ବୁଲା କୁକୁର କାମୁଡୁଛି, କେହି ଆହତ ହେଉଛି ଏମିତି, ତାହେଲେ ରାଜ୍ୟ ସରକାର କ୍ଷତିପୂରଣ ବହନ କରିବେ।
ଡେଫିନେଟଲି ଏଇଟା ତ ଠିକ ଜିନିଷ। ଦେଖନ୍ତୁ, କାହିଁକି ନା ଯଦି ଆପଣ ଭ୍ୟାକ୍ସିନେସନଟା ଠିକ ଟାଇମରେ କରେଇବେ, ଷ୍ଟେରିଲାଇଜେସନଟା ଠିକ ଟାଇମରେ କରେଇବେ, ତେବେ ଆମେ ସେଇ ଟାଇମରେ ହିଁ ଧରା ପକେଇ ଦେଇ ପାରିବା କି କୋଉ କୁକୁରର ମେଣ୍ଟାଲ କଣ୍ଡିସନ ଠିକ ନାହିଁ। କାହିଁକିନା ଦେଖନ୍ତୁ, ଲାଳ ଗଳୁଥିବା କୁକୁର କିମ୍ବା ଯୋଉମାନେ ବାରମ୍ବାର ଆଟାକ୍ କରୁଛନ୍ତି, କାମୁଡୁଥିବା କୁକୁର, ସେମାନଙ୍କୁ ଯଦି ଠିକ ଟାଇମରେ ଆପଣ ଗୋଟେ ସୋସାଇଟିରୁ କାଢି ଦଉଛନ୍ତି, ତେବେ ସେମାନେ ବାରମ୍ବାର ଆଟାକ୍ କରିପାରିବେନି। ଗଭର୍ଣ୍ଣମେଣ୍ଟ ତା ଜବ୍ ଯଦି ଠିକ ସେ କରିବ, ତେବେ ରାଜ୍ୟ ସରକାର ଯଦି ଠିକ ଟାଇମରେ ସେଇ କୁକୁର ଗୁଡିକୁ ସୋସାଇଟିରୁ ନେଇଯିବେ, ତେବେ ତ ଆମେ ବହୁତ କେସେସ୍ ବଞ୍ଚେଇ ଦେଇପାରିବା। ରାଜ୍ୟ ସରକାର ଡେଫିନେଟଲି ତାର ନିଜର ରେସ୍ପନ୍ସିବିଲିଟି ନେବାର ଅଛି ଏଇ କେସରେ।
ନିହାତି ଭାବରେ ରାଜ୍ୟ ସରକାର ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, କେମିତି ବନ୍ଧ୍ୟାକରଣ କରାଯାଇପାରିବ, ଟୀକା ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମ୍ୟାଡାମ ଯୋଡ଼ି ହୋଇଥିଲେ, ସୃଷ୍ଟି ସୌମେନ ମ୍ୟାଡାମ ଯୋଡ଼ି ହୋଇଥିଲେ, ପଶୁପ୍ରେମୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। 18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। 4,57,000 ନୂଆ ହିତାଧିକାରୀ ଟଙ୍କା ପାଇବା ପାଇଁ ଯାଉଛନ୍ତି ଏବଂ ବାଦ ପଡ଼ିଥିବା ନୂଆ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମିଳିବ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା ରଖୁଛୁ ଯେ ଆପଣଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। 18 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। 4,57,000 ନୂଆ ହିତାଧିକାରୀ, 4,57,000 ନୂଆ ହିତାଧିକାରୀ ସେମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏବଂ ବାରମ୍ବାର ଯେଉଁ ଅଭିଯୋଗ ଆସୁଥିଲା ଯେ ନୂଆ ହିତାଧିକାରୀଙ୍କୁ ଟଙ୍କା କେବେ ମିଳିବ, ସେହି ପର୍ଯ୍ୟାୟ ଅନୁସାରେ ନୂଆ ହିତାଧିକାରୀଙ୍କୁ 4,57,000 ନୂଆ ହିତାଧିକାରୀ ଏହି ଟଙ୍କା ପାଇବା ପାଇଁ ଯାଉଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିପରି ବାଦ ପଡ଼ିଥିବା ଏବଂ ନୂଆ ହିତାଧିକାରୀ ସମସ୍ତେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ମିଳିବ ଏଇ ଯୋଉ ମୁଁ କହିଥିଲି 2-3 ଦିନ, କାଲି ବି ସେମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। 4।